+3ର ପ୍ରଥମ ବର୍ଷର ସବୁ ଛାତ୍ର ଏବଂ ଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ପିଲାମାନେ, +3 first year, +3 first ଇୟର୍ର arts, science, commerce ସବୁ ପିଲାମାନେ, ଆଜିର ଏ ଯେଉଁ କ୍ଲାସ୍ଟି ରହିବ ଇଭିଏସ୍ର କ୍ଲାସ୍, ଏନଭାରମେଣ୍ଟାଲ ସାଇନ୍ସର କ୍ଲାସ୍, ଇଭିଏସ୍ର କ୍ଲାସ୍ ବା ଏନଭାରମେଣ୍ଟାଲ ସାଇନ୍ସର କ୍ଲାସ୍। ପିଲାମାନେ, ଇଭିଏସ୍ର କ୍ଲାସ୍ରେ ଆଜି ଆମେ ଆଦର୍ଶ ପ୍ରଶ୍ନାବଳୀ ବା ବହିର ପ୍ରଶ୍ନକୁ ଆଲୋଚନା କରିବା। ବହିର ଯେତେ ଗୁଡ଼ିଏ ବି ପ୍ରଶ୍ନାବଳୀ ରହିଛି, ତାକୁ ଆଲୋଚନା କରିବା। ଆଦର୍ଶ ପ୍ରଶ୍ନାବଳୀ 1, କାହିଁକି ନା ଇଣ୍ଟରନାଲ ପରୀକ୍ଷା ହେଉ କି ସେମିଷ୍ଟାର ପରୀକ୍ଷା ହେଉ, ପରୀକ୍ଷା ପାଇଁ ତୁମେ ସମସ୍ତେ ଜାଣିଛ, ଟେକ୍ସଟ ବୁକ୍ ବା ବହି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବେସିକାଲି +3 ପିଲାମାନେ ଯେତେ ବହିରୁ ପଢ଼ିବେ, ସେମାନେ ସେତେ ମାର୍କ ରଖିବେ। କାହିଁକିନା ବହି ଇମ୍ପୋର୍ଟାନ୍ସଟା, ବହିର ଯେତିକି ଇମ୍ପୋର୍ଟାନ୍ସ ରହିଛି ପରୀକ୍ଷା ପାଇଁ ବା ବହିର କୋଶ୍ଚିନ୍ ଯେତେ ଗୁଡ଼ିଏ ଇମ୍ପୋର୍ଟାନ୍ସ ରହିବ, ଅନ୍ୟ କୌଣସି ତୁମେ ଗାଇଡ଼ ଆଣ କି ବୁକ୍ ଆଣ, ସେତେ ଇମ୍ପୋର୍ଟାନ୍ସ ରହିବନି। ତ ଆଜି ମୁଁ ବହିର ପ୍ରଶ୍ନ ତୁମ ସହିତ ଆଲୋଚନା କରିବାକୁ ଯାଉଛି। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ, ଟ୍ରପୋସ୍ଫିୟରର ସମ୍ପୂର୍ଣ୍ଣ ବାୟୁମଣ୍ଡଳର ହାରାହାରି ଡ୍ୟାସ୍ ବସ୍ତୁତ୍ୱ ଧାରଣ କରିଛି ପିଲେ। ହେଲା, ଟ୍ରପୋସ୍ଫିୟର ସମ୍ପୂର୍ଣ୍ଣ ବାୟୁମଣ୍ଡଳର ହାରାହାରି ଡ୍ୟାସ୍ ବସ୍ତୁତ୍ୱ, ଡ୍ୟାସ୍ ଡ୍ୟାସ୍ ବସ୍ତୁତ୍ୱ ଧାରଣ କରିଛି। 80ରୁ 85%, 40ରୁ 50%, 50ରୁ 70%, 10ରୁ 30% ପିଲେ। ତ ଉତ୍ତର ହେଇଯିବ 1 ନମ୍ବରର କ, ଯେଉଁଗୁଡ଼ାକି ଆମେ କହିପାରିବା 80ରୁ 85%। ଦ୍ୱିତୀୟ ପ୍ରଶ୍ନ, ଜୈବମଣ୍ଡଳର ଗଠନ ପିଲେ। ଜୈବମଣ୍ଡଳର ନା ଜୀବ ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଓ ବାୟୁମଣ୍ଡଳକୁ ନେଇକି ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳକୁ ନେଇକି ଜୀବମଣ୍ଡଳ ଗଠିତ ବା ଜୈବମଣ୍ଡଳ ଆମେ କହିବା। ତ ଆନ୍ସର ଠିକ୍ ଅଛି ପିଲେ, ଘ ହେଇଯିବ, ଯେଉଁଟାକି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳକୁ ନେଇକି ଏଇଟା ଗଠିତ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ, ପଏଣ୍ଟ କ'ଣ ରହିଛି ପ୍ରଶ୍ନ, ପରିବେଶ କେଉଁ ସ୍ତର ଆଲୋକ ଶ୍ଳେଷଣ ପିଲେ, ପରିବେଶ କେଉଁ ସ୍ତର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ବିକିରଣ ଶକ୍ତିକୁ ରାସାୟନିକ ଶକ୍ତିରେ ସଂରକ୍ଷଣ କରିଥାଏ? ବାରିମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ ପିଲେ। ତ ଉତ୍ତର ପିଲାମାନେ ହେଇଯିବ ଆନ୍ସର 3 ନମ୍ବର ଡି, ଜୈବମଣ୍ଡଳ। ଏନଭାରମେଣ୍ଟାଲ ସାଇନ୍ସ ପିଲାମାନେ, ବହିର ପ୍ରଶ୍ନ, ପୃଥିବୀର ସର୍ବାଧିକ ପ୍ରଦୂଷଣ ଗ୍ରହଣ କରୁଥିବା ମଣ୍ଡଳ କ'ଣ? ନା ବାୟୁମଣ୍ଡଳ, ନା ବାରିମଣ୍ଡଳ, ନା ଅଶ୍ମମଣ୍ଡଳ, ନା ଜୈବମଣ୍ଡଳ? ତ 4 ନମ୍ବରର ଉତ୍ତର ହେଇଯିବ ବି, ଯେଉଁଟାକି ଆମେ ବାରିମଣ୍ଡଳ କହୁଛେ ପିଲେ। ପୃଥିବୀର ସର୍ବନିମ୍ନ ପ୍ରଦୂଷଣ ଗ୍ରହଣ କରିବା କ୍ଷମତା ରଖୁଥିବା ମଣ୍ଡଳକୁ ଆମେ ବାୟୁମଣ୍ଡଳ କହିବା ନା ବାରିମଣ୍ଡଳ କହିବା ନା ଅଶ୍ମମଣ୍ଡଳ କହିବା ନା ଜୈବମଣ୍ଡଳ କହିବା? ତ 5 ନମ୍ବର ପ୍ରଶ୍ନର ଉତ୍ତରଟି ପିଲାମାନେ ହେଇଯିବ ଏ, ବାୟୁମଣ୍ଡଳ। 6 ନମ୍ବର ପ୍ରଶ୍ନ, ଜୈବମଣ୍ଡଳ ହେଉଛି ଡ୍ୟାସ୍ ପିଲାମାନେ, ପୃଥିବୀକୁ ଘେରି ରହିଥିବା ଗ୍ୟାସ୍ ମାନଙ୍କର ଆସ୍ତରଣ, ଜୈବ ବସ୍ତୁର ଏକ ପତଳା ସ୍ତର ଯାହା ପୃଥିବୀ ପୃଷ୍ଠରୁ ସମସ୍ତ ଜୀବମାନଙ୍କୁ ଧାରଣ କରିଛି, ପୃଥିବୀର ବାହ୍ୟ ଆବରଣର ଭୂତ୍ୱକ। ଉପରେ ଲିଖିତ କୌଣସିଟି ଉପଯୁକ୍ତ ଉତ୍ତର ନୁହେଁ ପିଲେ। ତ ଉତ୍ତର ପିଲାମାନେ 6 ନମ୍ବର ବି ହେଇଯିବ, ଜୈବ ବସ୍ତୁର ଏକ ପତଳା ସ୍ତର ଯାହା ପୃଥିବୀ ପୃଷ୍ଠର ସମସ୍ତ ଜୀବଧାରଣକୁ ଧାରଣା କରିଥାଏ। 7 ନମ୍ବର ପିଲେ, ବାୟୁମଣ୍ଡଳର ସର୍ବାଧିକ ଥଣ୍ଡା ଅଂଶ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ପିଲାମାନେ। 7 ନମ୍ବର ଉତ୍ତର ହେଉଛି କ, ଟ୍ରପୋସ୍ଫିୟର ପିଲାମାନେ। 8 ନମ୍ବର ପ୍ରଶ୍ନ, ବିଭିନ୍ନ ସ୍ତର ବିଶିଷ୍ଟ ବାୟୁମଣ୍ଡଳ କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ? ବିଭିନ୍ନ ସ୍ତର ବିଶିଷ୍ଟ ବାୟୁମଣ୍ଡଳ କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ? 100 କିମି, 500 କିମି, 1000 କିମି, 1600 କିମି ପିଲାମାନେ। ତ 8 ନମ୍ବର ଉତ୍ତର ହେଇଯିବ ଘ, ଯେଉଁଟାକି ଆମେ 1600 କିମି କହିବା। 9 ନମ୍ବର, ବାୟୁମଣ୍ଡଳରେ କେତୋଟି ସ୍ତର ରହିଛି ପିଲାମାନେ? ଚାରୋଟି ସ୍ତର ରହିଛି, ପାଞ୍ଚଟି ସ୍ତର ରହିଛି, ଛଅଟି ସ୍ତର ରହିଛି, ସାତୋଟି ସ୍ତର ରହିଛି। 9 ନମ୍ବର ପ୍ରଶ୍ନର ଉତ୍ତର ଖ ହେଇଯିବ, ଯେଉଁଟାକି ଆମେ କହିପାରିବା ପାଞ୍ଚଟି ସ୍ତର ରହିଛି। 9 ନମ୍ବର ଖ। 10 ନମ୍ବର ପ୍ରଶ୍ନ, ଟ୍ରପୋସ୍ଫିୟର ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ତାପମାତ୍ରା କମିବାର ହାର ଡ୍ୟାସ୍ ଡିଗ୍ରୀ କମିଥାଏ। 0.5, 6.5, 1, 15। ତ ଉତ୍ତର ପିଲାମାନେ ହେଇଯିବ ଖ, 10 ନମ୍ବରର 6.5 ପିଲେ। ବାୟୁମଣ୍ଡଳର କେଉଁ ସ୍ତରରେ ପାଣିପାଗ ବା ଜଳ ସୃଷ୍ଟି, ବୃଷ୍ଟିପାତ, ବାୟୁ ପ୍ରବାହ ଆଦି ହୁଏ? ଥର୍ମୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର। ତ ଆନ୍ସର ହେଇଯିବ 1 ନମ୍ବର, 11 ନମ୍ବର ଖ, ଟ୍ରପୋସ୍ଫିୟର ପିଲାମାନେ। 12 ନମ୍ବର, କେଉଁ ସ୍ତରରେ ଅତି କମ୍ ଜଳୀୟ ବାଷ୍ପ ରହିଛି ଓ ଓଜନ ରହିଛି ସ୍ତର ରହିଛି? ଟ୍ରପୋଜ ମଣ୍ଡଳ, ଥର୍ମୋସ୍ଫିୟର, ମେଜୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର ପିଲେ। ତ ଉତ୍ତରଟି ପିଲାମାନେ ହେଇଯିବ 12 ନମ୍ବର ଘ, ଷ୍ଟ୍ରାଟୋସ୍ଫିୟର। ବହିର ପ୍ରଶ୍ନ ଇଭିଏସ୍ର ଛାତ୍ରଛାତ୍ରୀମାନେ, ପୃଥିବୀର ଉପଲବ୍ଧ ମଧୁର ଜଳ କେତେ ପରିମାଣରେ ମେରୁ ଅଞ୍ଚଳ ହିମପ୍ରବାହ ରୂପେ ଗଚ୍ଛିତ ଅଛି? 50%, 60%, 70%, 80%। ତ ଉତ୍ତର ହେଇଯିବ ଗ, 70%। 14 ନମ୍ବର, ପୃଥିବୀର କେତେ ପରିମାଣ ମଧୁର ଜଳ ମେରୁ ଓ ହିମବାହ ରୂପରେ ଅଛି? 0.5, 0.2, 0.1, 0 1.97 ପିଲେ। ତ ଉତ୍ତର ପିଲାମାନେ ଘ ହେଇଯିବ 1.97। ପୃଥିବୀର କେଉଁ ସ୍ତରରେ ଆମେ ବାସ କରୁଛେ? ଆଭ୍ୟନ୍ତରୀଣ, ବାହ୍ୟ କୋର, ମାଣ୍ଟଲ, ଭୂତ୍ୱକ୍ ପିଲେ। ତ ଉତ୍ତର ହେଇଯିବ ଘ, ଭୂତ୍ୱକ୍ ପିଲେ। ମାର୍ବଲ ଓ ପ୍ଲେଟ୍ କେଉଁ ଶ୍ରେଣୀର ଶିଳା? ଆଗ୍ନେୟ, ସେଡିମେଣ୍ଟାରୀ, ମେଟାମର୍ଫିକ୍, କୌଣସିଟି ନୁହେଁ। ଉତ୍ତର ଗ ପିଲେ, ମେଟାମର୍ଫିକ୍ ପିଲେ। +3 ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ଇଭିଏସ୍ର ବହିର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ତୁମ ସାମ୍ନାରେ, ଉତ୍ତର ବି ଏଇଠି ଦେଖାଯାଉଛି ବହିର ପ୍ରଶ୍ନ ପିଲେ। ସର୍ବାଧିକ ମଧୁର ଜଳର ଗଚ୍ଛିତ ଅଛି ଡ୍ୟାସ୍ ରୂପରେ ପିଲେ, ବରଫ ରୂପରେ। ବାୟୁର ଦ୍ୱିତୀୟ ମୁଖ୍ୟ ଉପାଦାନ ହେଉଛି ଅମ୍ଳଜାନ। ବାୟୁର ଘନତା ସର୍ବାଧିକ ଡ୍ୟାସ୍ରେ? ଟ୍ରପୋମଣ୍ଡଳରେ। ସର୍ବାଧିକ ମଧୁର ଜଳ ଡ୍ୟାସ୍ରେ ଗଚ୍ଛିତ ଅଛି? ମେରୁରେ। ପୃଥିବୀର ସଂଲଗ୍ନ ବାୟୁ ସ୍ତରର ଡ୍ୟାସ୍? ଟ୍ରପୋମଣ୍ଡଳ। ବାୟୁମଣ୍ଡଳ ଡ୍ୟାସ୍ ସ୍ତରରେ ଓଜୋନ ଗ୍ୟାସ୍ ରହିଛି? ଷ୍ଟ୍ରାଟସ୍ ମଣ୍ଡଳରେ। ପିଲେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ ପିଲାମାନେ। ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନର ଗ୍ୟାସ୍ ଗାଢ଼ତା ବୃଦ୍ଧି ଅନାବଶ୍ୟକ? ପିଲା, ଆନ୍ସର ହେଇଯିବ ଟ୍ରପୋମଣ୍ଡଳ। ମାଟିର ଅଧା ପଚି ସଢ଼ି ଯାଇଥିବା ଜୈବିକ ପଦାର୍ଥକୁ କ'ଣ କୁହାଯାଏ? ହ୍ୟୁମସ୍ କୁହାଯାଏ। ଭୂତ୍ୱକ୍ ଗଠନରେ କେଉଁ ଉପାଦାନ ସର୍ବାଧିକ? ପିଲାମାନେ, ଅମ୍ଳଜାନ। ବାୟୁମଣ୍ଡଳର କେଉଁ ମଣ୍ଡଳର ପାଣିପାଗ ପରିବର୍ତ୍ତନ ଅନୁଭୂତ ହୁଏ? ଟ୍ରପୋମଣ୍ଡଳ। କେଉଁଠାରେ ଟ୍ରପୋମଣ୍ଡଳ ଉଚ୍ଚତା ଅଧିକ? ମେରୁଠାରେ। ପିଲେ, ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଇଣ୍ଟରନାଲ ପରୀକ୍ଷା କ'ଣ ସେମିଷ୍ଟାର ପରୀକ୍ଷା ପାଇଁ ବି ପିଲେ। ହଁ, ଜାଗତିକ ଜଳ ବଣ୍ଟନ, ମୃତ୍ତିକା ଗଠନ, ପରିବେଶ ନିୟନ୍ତ୍ରଣ ପ୍ରଭାବ, ଜଳର ବିଶେଷତ୍ୱ, ଜୈବମଣ୍ଡଳ ଅଲରେଡ଼ି ଏଗୁଡ଼ା ପଢ଼େଇଛି, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଦୀର୍ଘ ପ୍ରଶ୍ନ ଉତ୍ତର, ବାୟୁମଣ୍ଡଳର ବିଭିନ୍ନ ସ୍ତର, ସେଗୁଡ଼ିକ କାର୍ଯ୍ୟ ବର୍ଣ୍ଣନା କର। ଜୀବଜଗତ ପାଇଁ ଟ୍ରପୋଜ ମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା। ପରିବେଶରେ ଅଶ୍ମମଣ୍ଡଳ ଗୁରୁତ୍ୱ ବର୍ଣ୍ଣନା କର। ପରିବେଶରେ ବାୟୁମଣ୍ଡଳର ଭୂମିକା ବର୍ଣ୍ଣନା କର। ପରିବେଶ କହିଲେ କ'ଣ ବୁଝାଏ? ପରିବେଶ ପାଠର ଆବଶ୍ୟକତା ଉଲ୍ଲେଖ କର। ପରିସଂସ୍ଥା ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ କର। ପରିବେଶ ଅନେକ ବିଷୟରେ ସମାହାର ବିସ୍ତୃତ ଆଲୋଚନା କର। +3 ପ୍ରଥମ ସେମିଷ୍ଟାରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ଇଭିଏସ୍ର ଆଦର୍ଶ ପ୍ରଶ୍ନାବଳୀ ଇଣ୍ଟରନାଲ ପରୀକ୍ଷା ପାଇଁ କ'ଣ ସେମିଷ୍ଟାର ପରୀକ୍ଷା ପାଇଁ ପ୍ରଶ୍ନ, ଇଭିଏସ୍ର ପ୍ରଶ୍ନ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବନି। Thank you ପିଲାମାନେ।